ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଭେଟିଲେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ଦିଲ୍ଲୀ ଲୋକ କଲ୍ୟାଣ ମାର୍ଗସ୍ଥିତ ବାସଭବନରେ ମୋଦି ଭାନ୍ସ ଭେଟଘାଟ। ସନ୍ଧ୍ୟାରେ ଜେଡି ଭାନ୍ସ ଏବଂ ତାଙ୍କ ପତ୍ନୀ ପିଲାଙ୍କୁ ମୋଦୀଙ୍କ ବାସଭବନରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ। ଅତିଥିଙ୍କୁ ସ୍ୱାଗତ ସମୟରେ ବାସଭବନରେ ରେଡ୍ କାର୍ପେଟ୍ ପଡ଼ିଥିବା ଦେଖିବାକୁ ମିଳିଥିଲା। ଭବ୍ୟ ସ୍ୱାଗତ ପରେ ମୋଦି ଜେଡି ଭାନ୍ସ ଏବଂ ତାଙ୍କ ପରିବାରକୁ ବାସଭବନରେ ଥିବା ଉଦ୍ୟାନରେ ବୁଲାଇଥିଲେ ଏବଂ ତାଙ୍କ ପିଲାଙ୍କ ସହ ଖେଳୁଥିବାର ଦେଖିବାକୁ ମିଳିଥିଲା। ମୋଦି ଜେଡି ଭାନ୍ସଙ୍କ ତିନି ପୁଅ ଝିଅଙ୍କୁ ମୟୂର ଚନ୍ଦ୍ରିକା ପ୍ରଦାନ କରିବା ସହ ସେମାନଙ୍କୁ ସ୍ନେହ କରୁଥିବା ଦେଖିବାକୁ ମିଳିଛି। ତେବେ ବାସଭବନରେ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା ରହିଛି। ଟ୍ରମ୍ପ ଲଗାଇଥିବା ଟାରିଫ ଉପରେ ମୋଦି ଆଲୋଚନା କରିପାରନ୍ତି। ସକାଳେ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀରେ ପହଞ୍ଚିଥିଲେ ଜେଡି ଭାନ୍ସ। 4 ଦିନିଆ ଭାରତ ଗସ୍ତରେ ଆସିଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।